ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିଠୁ ଚତୁର୍ଥ ଟେଷ୍ଟ, ଶୃଙ୍ଖଳା ଜିତିବା ଲକ୍ଷ୍ୟରେ ଭାରତ। ଆଇପିଏଲ୍ ସିଏସ୍କେ ଆର୍ସିବି ପ୍ରଥମ ଭେଟ। ରାଞ୍ଚି, ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟ ଦୁଇ ଦଳଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। କାରଣ ଭାରତ ଏବେ 2-1ରେ ଶୃଙ୍ଖଳା ଆଗୁଆ ଜିତିବା ଥିବାବେଳେ ରାଞ୍ଚିରେ ଜିତିଲେ ଶୃଙ୍ଖଳା କବ୍ଜା କରିନେବ। ତେଣୁ ଶୃଙ୍ଖଳାରେ ଜୀବିତ ରହିବାକୁ ହେଲେ ଇଂଲଣ୍ଡକୁ ଏହି ମ୍ୟାଚ୍ ଜିତିବା କିମ୍ବା ଅମୀମାଂସିତ ରଖିବା ଆବଶ୍ୟକ ହୋଇପଡ଼ିଛି। କିନ୍ତୁ ଦ୍ରୁତ ବୋଲର ଯଶପ୍ରୀତ ବୁମରାଙ୍କ ଅନୁପସ୍ଥିତି ଭାରତୀୟ ଦଳ ପାଇଁ ବଡ଼ ଆହ୍ୱାନ ହେବ। ଭାରତ ବିଜୟଗୁଡ଼ିକରେ ବୁମରାଙ୍କ ବଡ଼ ଯୋଗଦାନ ରହୁଥିଲା। ତେଣୁ ରାଞ୍ଚିରେ ତାଙ୍କ ଅନୁପସ୍ଥିତି ଅନୁଭବ ହେବା ସ୍ୱାଭାବିକ। ଏହା ସତ୍ତ୍ୱେ ଭାରତୀୟ ଦଳ ପରିସ୍ଥିତିର ସୁହାଇବାକୁ ପ୍ରସ୍ତୁତ ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଯୁବ ପ୍ରତିଭା ଯଶସ୍ୱୀ ଜୟସ୍ୱାଲ, ସରଫରାଜ ଖାନ, ଶୁଭମନ ଗିଲ୍ ଶୀର୍ଷ କ୍ରମରେ ଦଳକୁ ଶକ୍ତି ଯୋଗାଇବେ। ତଥାପି ବୁମରାଙ୍କ ସ୍ଥାନ ନେବାକୁ ବେଙ୍ଗଲୋର ମୁକେଶ କୁମାର ଓ ଆକାଶଦୀପଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ। ରଣଜୀ ଟ୍ରଫିରେ 10 ୱିକେଟ୍ ସଫଳତା ପାଇବା ମୁକେଶ କେବଳ ଜଣେ ଅଭିଜ୍ଞ ବୋଲର ନୁହନ୍ତି, ବରଂ ବୁମରାଙ୍କ ସହ ବିଶାଖାପାଟଣା ଟେଷ୍ଟରେ ମଧ୍ୟ ସେ ସାଥୀ ବୋଲର ଥିଲେ। ତେଣୁ ତାଙ୍କୁ ରାଞ୍ଚିରେ ସୁଯୋଗ ମିଳିବା ସମ୍ଭାବନା ରହୁଛି। ଅପରପକ୍ଷେ ଇଂଲଣ୍ଡ ଲଗାତାର ମ୍ୟାଚ୍ରେ ପରାଜିତ ହେବା ପରେ ଚତୁର୍ଥ ଟେଷ୍ଟରେ ସତେଜ ରଣକୌଶଳ ସହ ପଡ଼ିଆକୁ ଓହ୍ଲାଇବ। ଭାରତରେ ବାଜବଲ କାମ ଦେଉନଥିବା ଭଳି ସମାଲୋଚନା ମୁଣ୍ଡାଇ ସାରିଥିବାରୁ ରାଞ୍ଚିରେ ଦଳ ଦୁଇଟି ପରିବର୍ତ୍ତନ କରି ଶୃଙ୍ଖଳାର ପ୍ରତ୍ୟାବର୍ତ୍ତନ କରିବା ଲକ୍ଷ୍ୟରେ ରହିଛି। ଚତୁର୍ଥ ଟେଷ୍ଟ ପାଇଁ ଦ୍ରୁତ ବୋଲର ଓଲି ରବିନସନ୍ ଓ ସ୍ପିନର ସୋଏବ ବସିରଙ୍କୁ ଇଂଲଣ୍ଡ ଦଳରେ ସାମିଲ କରାଯାଇଛି। ରବିନସନ୍ ଏହି ଶୃଙ୍ଖଳାରେ ପ୍ରଥମ ଥର ଖେଳିବାକୁ ଯାଉଛନ୍ତି। ପିଠିରେ ଯନ୍ତ୍ରଣା ଯୋଗୁଁ ସେ ଗତବର୍ଷ ଆସେସ୍ ଶୃଙ୍ଖଳା ମଝିରୁ ଖେଳଠୁ ଦୂରରେ ଥିଲେ। ଶେଷଥର ପାଇଁ ତୃତୀୟ ଆସେସ୍ ଟେଷ୍ଟରେ ଖେଳିଥିଲେ ବେଳେ ମାତ୍ର 11.2 ଓଭର ବୋଲିଂ କରିଥିଲେ। ଭାରତ ବିପକ୍ଷରେ ସେ ମାର୍କ ଉଡ୍ଙ୍କ ସ୍ଥାନରେ ଖେଳିବେ। ସେହିପରି ବସିର ମଧ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲା ବେଳେ ରୋହାନ ଅହମ୍ମଦଙ୍କ ସ୍ଥାନ ନେବେ। ରାଞ୍ଚି ପିଚ୍ ଉଭୟ ବ୍ୟାଟର ଓ ବୋଲରଙ୍କୁ ସୁହାଇବ। ତେଣୁ ଆଗରୁ କିଛି ବି ଆକଳନ କରିବା ସମ୍ଭବ ହେବନି। କିନ୍ତୁ ଇତିହାସ କହୁଛି, ରାଞ୍ଚି ପିଚ୍ରେ ଦୁଇ ଦ୍ରୁତ ବୋଲର ଓ ତିନି ସ୍ପିନରଙ୍କୁ ନେଇ ଖେଳିଲେ ଦଳ ଲାଭରେ ରହିବ। ଇଂଲଣ୍ଡ ଦଳରେ ବସିରଙ୍କ ସହ ଟମ୍ ହାର୍ଟଲି ବିଶେଷଜ୍ଞ ସ୍ପିନର ଥିଲାବେଳେ ଜୋ ରୁଟ୍ ତୃତୀୟ ସ୍ପିନର ଭୂମିକାରେ ଅବତୀର୍ଣ୍ଣ ହେବେ। ଜେମ୍ସ ଆଣ୍ଡରସନ୍ ବୋଲିଂ ବାହିନୀର ନେତୃତ୍ୱ ନେବେ। ଏଭଳି ସ୍ଥିତିରେ ଭାରତ ହାତରେ ସ୍ପିନ୍ ତ୍ରିମୂର୍ତ୍ତି ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା ଥିବାବେଳେ ଅକ୍ଷର ପଟେଲ ଆସିବା ସମ୍ଭାବନା କମ୍ ରହିଛି। ମହମ୍ମଦ ସିରାଜଙ୍କ ନେତୃତ୍ୱାଧୀନ ବୋଲିଂ କ୍ରମରେ ମୁକେଶ ତାଙ୍କ ସାଥୀ ହୋଇପାରନ୍ତି। ଚତୁର୍ଥ ଟେଷ୍ଟ ପୂର୍ବରୁ ରାଞ୍ଚି ପିଚ୍ ଉପରେ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଓ ଉପଅଧିନାୟକ ଓଲି ପୋପ୍ ସମାନ ମତ ରଖିଛନ୍ତି। ଏପରି ପିଚ୍ କେବେ ଦେଖିନି। ଦୂରରୁ ପିଚ୍ ସବୁଜ ଦେଖାଯାଉଛି, ପାଖକୁ ଗଲେ ଫାଟ ଥିବା ଜଣାପଡ଼ୁଛି। ସେଥିପାଇଁ ମୋର ଏହା ଉପରେ କିଛି ଧାରଣା ଆସୁନି। ମୋତେ କେମିତି ଖେଳିବୁ, କ'ଣ ହେବ ଜାଣି ପାରୁନୁ ବୋଲି ଷ୍ଟୋକ୍ସ କହିଛନ୍ତି। ପୋପ୍ ମଧ୍ୟ ସମାନ କଥା କହିଛନ୍ତି। ସମ୍ଭାବ୍ୟ ଭାରତ ଏକାଦଶର ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ରଜତ ପଟିଦାର, ସରଫରାଜ ଖାନ, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର। ସେହିପରି ଇଂଲଣ୍ଡ ଏକାଦଶରେ Ben Duckett, Zak Crawley, Ollie Pope, Joe Root, Jonny Bairstow, Ben Stokes ଅଧିନାୟକ, Ben Foakes, Ollie Robinson, James Anderson, Shoaib Bashir, Tom Hartley ଏହିମାନେ ଖେଳରେ ଉପସ୍ଥିତ ଅଛନ୍ତି। ସେହିପରି ଆଇପିଏଲ୍ର ସିଏସ୍କେ ଆର୍ସିବି ପ୍ରଥମ ଭେଟ। ବହୁ ପ୍ରତୀକ୍ଷିତ ଆଇପିଏଲ୍ର 17ତମ ସଂସ୍କରଣ ମାର୍ଚ୍ଚ 22ରୁ ଆରମ୍ଭ ହେବ। ପୂର୍ବରୁ ପ୍ରଚଳିତ ଗତ ସଂସ୍କରଣ ବିଜେତା ଓ ଉପବିଜେତା ଦଳ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ଏଥର ଦେଖିବାକୁ ମିଳିବନି। ପ୍ରଥମ ମ୍ୟାଚ୍ରେ ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ମୁହାଁମୁହିଁ ହେବେ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ସିଏସ୍କେ ନିଜର ପ୍ରଥମ ମ୍ୟାଚ୍ ଘରୋଇ ଦର୍ଶକଙ୍କ ସମ୍ମୁଖରେ ଚେନ୍ନାଇସ୍ଥିତ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳିବ। ଲୋକସଭା ନିର୍ବାଚନକୁ ନଜରରେ ରଖି ଗୁରୁବାର ବିସିସିଆଇ ଆଇପିଏଲ୍ର ଆଂଶିକ ସୂଚୀ ପ୍ରକାଶ କରିଛି। ନିର୍ବାଚନ ତାରିଖ ଘୋଷଣା ପରେ ପୂରା ସୂଚୀ ପ୍ରକାଶ କରିବ ବୋଲି ବିସିସିଆଇ କହିଛି। ଏବେ 17 ଦିନ ଲାଗି ଘୋଷିତ ସୂଚୀରେ 21 ମ୍ୟାଚ୍ ରହିଛି। 10 ସହରରେ ଏହି ମ୍ୟାଚ୍ଗୁଡ଼ିକ ଖେଳାଯିବ। ଏହା ମଧ୍ୟରେ ପ୍ରତ୍ୟେକ ଦଳ ଅତି କମରେ ଓ 3 ଓ ବେଶୀରେ 5 ମ୍ୟାଚ୍ ଖେଳିବେ। ପ୍ରଥମ ସପ୍ତାହାନ୍ତରେ ଦୁଇଟି ଯୁଗଳ ମୁକାବିଲା ରହିଛି। ଶନିବାର ଅପରାହ୍ନରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାତିରେ କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମୁକାବିଲା କରିବେ। ମାର୍ଚ୍ଚ 24 ରବିବାର ଅପରାହ୍ନରେ ରାଜସ୍ଥାନ ରୟାଲ୍ସ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ରାତିରେ ଉପବିଜେତା ଗୁଜରାଟ ଟାଇଟନ୍ସ ଓ ପାଞ୍ଚ ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ସେହିପରି ଓହରିଲେ ସାମି। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ଆହତ ଯୋଗୁଁ ଆଗାମୀ ଆଇପିଏଲ୍ରୁ ଓହରି ଯାଇଛନ୍ତି। ଡାହାଣ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ବ୍ରିଟେନରେ ଅସ୍ତ୍ରୋପଚାର କରିବେ। 33 ବର୍ଷ ସାମି ସମ୍ପ୍ରତି ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ଜାତୀୟ ଦଳରେ ନାହାନ୍ତି। ଶେଷଥର ଲାଗି ସେ ନଭେମ୍ବରରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ। ଜାନୁଆରୀ ଶେଷ ସପ୍ତାହରେ ସେ ଇଂଲଣ୍ଡରେ ରହି ଏହାର ଚିକିତ୍ସା କରାଇଥିଲେ। ଏଥିପାଇଁ ଗୋଟିଏ ବିଶେଷ ଇଞ୍ଜେକ୍ସନ ଗୋଇଠିରେ ନେଇଥିଲେ। ଏହି ସମୟରେ ତାଙ୍କୁ 3 ସପ୍ତାହରେ ହାଲକା ଦୌଡ଼ା ପାରିବ ବୋଲି କୁହାଯାଇଥିଲା। କିନ୍ତୁ ଇଞ୍ଜେକ୍ସନଟି କାମ ନ କରିବାରୁ ତାଙ୍କର ଅସ୍ତ୍ରୋପଚାର ଆବଶ୍ୟକ ଅଛି ବୋଲି ବିସିସିଆଇର ଜଣେ ଅଧିକାରୀ କହିଛନ୍ତି। କିଛି ଦିନ ତଳେ ଅର୍ଜୁନ ପୁରସ୍କାର ପାଇଥିବା ସାମି 229 ଟେଷ୍ଟ, 195 ଦିନିକିଆ ଓ 24 ଟ୍ୱେଣ୍ଟି-20 ୱିକେଟ୍ ଅକ୍ତିଆର କରିଛନ୍ତି। ନମସ୍କାର, ଆଜି ପାଇଁ କ୍ରିକେଟ ନ୍ୟୁଜ୍କୁ ଏତିକି।